ଯଦି କୌଣସି ସ୍କୁଲକୁ ଯିବ, କୌଣସି ସ୍କୁଲକୁ ଗାଁରେ ଚାଲିଯିବ, ଯେତେବେଳେ ନିଜ ସ୍କୁଲକୁ ବା ଯେଉଁ ସ୍କୁଲରେ ପଢ଼ୁଥିବ ସେ ସ୍କୁଲକୁ ଯିବ ଏବଂ ଯେକୌଣସି ଗାଁକୁ ଯିବ, ପାଞ୍ଚ ପ୍ରକାର ପିଲାଙ୍କୁ ଦେଖିବ। ପାଞ୍ଚଟି ପ୍ରକାରର ପିଲାଙ୍କୁ ଦେଖିବ। ଗୋଟେ ପ୍ରକାର ପିଲା ହେଲେ ସେମାନେ ପାଠ ପଢ଼ୁଛନ୍ତି, ପଢ଼ିବାକୁ ଚାହୁଁଛନ୍ତି, କିନ୍ତୁ ଜାଣିନାହାନ୍ତି କ'ଣ ପଢ଼ିଲେ ଭଲ ହେବ, ଜାଣିନାହାନ୍ତି। ଏବଂ ଆମ ଭିତରେ ବି ବହୁତ ସେ ଭିତରେ ଅଛନ୍ତି ପିଲା, ତାଙ୍କର କିଛି ରୋଡ ମ୍ୟାପ୍ ନାହିଁ। ଆଗକୁ କ'ଣ ପଢ଼ିଲେ କୁଆଡ଼େ ଯିବେ ସେ କିଛି ଭାବିନାହାନ୍ତି କି ଜାଣିନାହାନ୍ତି। ଯିଏ ଯାହା କହିଲା ସେଥିରେ ମାତିଛନ୍ତି। ଏବଂ କେଉଁ କେଉଁ ପାଠ ପଢ଼ିଲେ କ'ଣ ଆଗକୁ କ୍ୟାରିୟର ହେବ, କେଉଁ ପାଠ ପଢ଼ିଲେ କେମିତି ମଣିଷଟିଏ ହେବ, କେଉଁ ପାଠ ପଢ଼ିଲେ କ'ଣ ଜୀବନରେ କରିପାରିବ, ତାଙ୍କ ଭିତରେ ଖସଡ଼ା ନାହିଁ। କିନ୍ତୁ ସେ ପିଲା ଯେତେବେଳେ ଆଗକୁ ଯିବ, ଖସଡ଼ା ବିହୀନ ପିଲା, ଦିଶାବିହୀନ ପିଲା, ସେ ପିଲା ଯାହା ହେବା କଥା ସେଇଆ ହେବ। ଦ୍ୱିତୀୟ ପ୍ରକାର ପିଲା ହେଲେ ତାଙ୍କୁ କହୁଛୁ ଆମେ ଯେଉଁମାନେ ବେସିକାଲି ଝିଅ ପିଲାମାନେ। ଝିଅ ପିଲାମାନଙ୍କର ଭବିଷ୍ୟତ ହେଉଛି ଗାଁ ଗହଳିରେ ବର୍ତ୍ତମାନ ଯେତେ ଜଲ୍ଦି କେମିତି ବାହାଘର ହେଇଯିବ ତାର, ଯେତେ ଜଲ୍ଦି କେମିତି ବାହାଘର ହେଲେ ଘରୁ ସେ ପିଲା ପଳେଇବ ବୋଲେ ଆମର ଦାୟିତ୍ୱ ସରିଗଲା। So push to marry or migrate, study is over, ଏବେ ମ୍ୟାରି କରିକି ତମେ ତମର ସଂସାର ବନାଅ। ଆଉ ତା ପାଇଁ ସେକେଣ୍ଡ ଚାନ୍ସ ନାହିଁ, ନାରେଟିଭ ଆଉ କିଛି ନାହିଁ। ସେ ସେଇଠି ତାର ବନ୍ଦ ହେଇଗଲା, ଡୋରି ପଡ଼ିଗଲା। ଏ ହେଲେ ସେକେଣ୍ଡ କାଟାଗୋରୀ। ଥାର୍ଡ କାଟାଗୋରୀ ହେଲେ କମ୍ପ୍ଲିଟଲି ମିସଇନଫର୍ମଡ, କମ୍ପ୍ଲିଟଲି ମିସଇନଫର୍ମଡ, ପୁରା ନିରାଶ ଭାବରେ ସେ ପିଲା ଅଛନ୍ତି ସବୁ, କିଛି ଗାଇଡେନ୍ସ ତାଙ୍କ ପାଖରେ ନାହିଁ ଏବଂ ବାର ବାର ଫେଲ୍ ହେଉଛନ୍ତି। ସେ ପିଲା ଫେଲ୍ ହେବା ଦ୍ୱାରା ତାଙ୍କର ମୋରାଲ ଭାଙ୍ଗିଗଲାଣି ସେ ପିଲାଙ୍କର ଏବଂ ଟିକେ ମନରେ ଅଛି କିଛି, କିନ୍ତୁ ଅଫ୍ ଟ୍ରାକ୍ ହେଇଗଲେଣି ଅଲରେଡ଼ି। ସେ ପିଲା ବିଗିଡ଼ି ଗଲାଣି। ସେ ପିଲା ବି ପାଇବ, ପ୍ରତି ଗାଁକୁ ଯିବ, ପ୍ରତି ସହରରେ ଯିବ, ସେ ପିଲାଙ୍କୁ ପାଇବ। ଆଉ ଗୋଟେ ଚତୁର୍ଥ କାଟାଗୋରୀ ଗୋଟେ ଗ୍ରୁପ ଆମେ ଦେଖିଲୁ। ସେ ଗ୍ରୁପ ହେଲେ ତାଙ୍କର ଦକ୍ଷତା ଅଛି, ଜୀବନରେ କିଛି କରିବା ପାଇଁ ଆଗ୍ରହ ଅଛି ଏବଂ କିନ୍ତୁ ଏ ପିଲାମାନେ ହେଲେ ଝିଅମାନେ, ବେସିକାଲି ଝିଅମାନେ, କିନ୍ତୁ ତାଙ୍କ ମୋବିଲିଟି ରେଷ୍ଟ୍ରିକ୍ଟେଡ୍, ବାହାରକୁ ଯାଇପାରିବନି, ରେଷ୍ଟ୍ରିକ୍ସନ୍ ଘରେ ବହୁତ ଅଛି ଏବଂ ମ୍ୟାରେଜ୍ ହେଉଛି ତାଙ୍କର ଡିଫଲ୍ଟ ସଲ୍ୟୁସନ୍। ଯେତେ ଜଲ୍ଦି ଆର ବାହାଘର କରିଦେଲେ ଇଏ ଆମର ଦାୟିତ୍ୱ ତୁଟିଗଲା। ଏବଂ ମୁଁ ତୁମମାନଙ୍କ କାହାଣୀ କହୁନି, ମୁଁ ଓଡ଼ିଶାର ପିଲାମାନଙ୍କ କାହାଣୀ କହୁଛି। ଏବଂ ଲାଷ୍ଟ ଗୋଟେ କାଟାଗୋରୀ ଏବେ ଅଛନ୍ତି, ପ୍ରତି ଗାଁରେ ଅଛନ୍ତି, ପ୍ରତି ସହରରେ ଅଛନ୍ତି, ପ୍ରତି କଲେଜରେ ଅଛନ୍ତି, ପ୍ରତି ଅନୁଷ୍ଠାନରେ ଅଛନ୍ତି, ପ୍ରତି ସ୍କୁଲରେ ଅଛନ୍ତି। ଭାରି ସେଲ୍ଫ ମୋଟିଭେଟେଡ୍ ସେ ପିଲାମାନେ ଏବଂ ସେମାନେ ବିନା ସାହାଯ୍ୟରେ ବି ଗୋଟେ ଗୋଟେ ଲିଡର ତାଙ୍କ ହିସାବରେ ସେମାନଙ୍କର, କିନ୍ତୁ ତାଙ୍କର କିଛି ପ୍ଲାଟଫର୍ମ ନାହିଁ କି କିଛି ତାଙ୍କୁ କିଏ ସହଯୋଗ ବି କରୁନି ଏବଂ ସେମାନେ ବେସିକାଲି ଅନଏମ୍ପ୍ଲଏଡ୍ ହେଇକି ଅଛନ୍ତି। ଆଗକୁ କ'ଣ କରିବେ ତାଙ୍କ ପାଖରେ କ୍ଲାରିଟି ନାହିଁ, କିନ୍ତୁ ଲିଡରସିପ୍ର ଭରପୁର ତାଙ୍କ ପାଖରେ ଭରି ହେଇକି ଅଛି। ତେଣୁ ପିଲାମାନଙ୍କୁ ରାହା ଦେବା ପାଇଁ ଆମେ ସବୁ ଯେଉଁମାନେ ଆଜି ଏକାଠି ହେଇଛ, ତୁମ ଭିତରୁ ଏ ଯେଉଁ ଓଡିଶା ପୁନର୍ନିର୍ମାଣ ଅଭିଯାନର ଯଦି ପିଲାଙ୍କର ମୂଳଦୁଆଟା ଯଦି ଦୁର୍ବଳ ରହିଲା, ଯୁବପିଢ଼ି ଯଦି ଦିଶାହୀନ ହେଇକି ରହିଲା, ସେ ରାଜ୍ୟ କ'ଣ ଆଗକୁ ଯିବ? କ'ଣ ସେ କରିବ? କ'ଣ ପ୍ରଡକ୍ଟ ବାହାରିବ? କ'ଣ ତାକୁ ୱାର୍ଲଡ ମାର୍କେଟକୁ ଦେବ? ଆମର ତ ମେଡ଼ିଓକର ପ୍ରଡକ୍ଟ ବାହାରିବ, ଯେଉଁ ପ୍ରଡକ୍ଟ ଧରୁ ଧରୁ ଉଠୁ ଉଠୁ ଭାଙ୍ଗି ଯାଉଥିବ, ଦେଖିଲା ବେଳକୁ ସେଇଟା ଗଳି ପଡ଼ୁଥିବ, କ୍ୱାଲିଟି is very bad. ତେଣୁ ସେ ଯେଉଁ ପିଲାମାନଙ୍କୁ ତିଆରି କରିବା ପାଇଁ ତୁମମାନଙ୍କ ଭିତରୁ ଯଦି ବାହାରିବ କିଛି ଭଲେଣ୍ଟିୟର୍ସ, ଯେଉଁମାନେ ଆଗ୍ରହ ଅଛି ଏ କାମଟାରେ ଆଗକୁ ଝାସ ଦେବା ପାଇଁ, ମାନେ ମୁଁ ଗୋଟେ ଛୋଟ ଜାଗାରେ ମୁଁ ନିଜେ ଆଗ ଟିକେ ଜାଣିବା ଦରକାର ଯେ କ୍ୟାରିୟର ଗୋଲ୍ସ କ'ଣ, ମୁଁ କେମିତି ଇନଫ୍ଲୁଏନ୍ସ କରିପାରିବି ସୋସାଇଟିକୁ, ମୋର କମ୍ୟୁନିକେସନ୍ ସ୍କିଲ୍ କେମିତି ହେବା ଦରକାର। ନିଜେ କରିକି ତାକୁ ସ୍କୁଲରେ ଯେତେବେଳେ ଆରମ୍ଭ କରିବ ସେ କାମ ବା ସ୍କୁଲ ସ୍ତରରେ ଯେତେବେଳେ ଆରମ୍ଭ ହେବ, ତୁମେ ନିଜେ ସଜାଡ଼ି ହେଇଯିବ, ନିଜର ସ୍ପଷ୍ଟତା ଆସିଯିବ ଆଉ ତା ସାଙ୍ଗରେ ଅନ୍ୟ ପିଲାମାନେ, ଛୋଟ ପିଲାଙ୍କର ବି ସ୍ପଷ୍ଟତା ହେଇଯିବ। ତେଣୁ ଯେଉଁମାନେ ସେଥିରେ ଆଜି ଯେମିତି ଆସିଛ, କେଉଁଠି ରେଜିଷ୍ଟ୍ରେସନ ଡେସ୍କ କେଉଁଠି? ମୁଁ ସବୁ ବର୍ଷ ଯେତେବେଳେ ତୁମେ ଆସ, ମୁଁ ସବୁ ବର୍ଷ ଖୋଜେ ଯେ ଗୋଟେ ରେଜିଷ୍ଟ୍ରେସନ ଡେସ୍କରେ 50ଟା ପିଲା, 20ଟା ପିଲା, 10ଟି ପିଲା ଖାଲି ଦିଅନ୍ତୁ ଯେ ଆମେ ଏଇ କାମରେ ଆଗକୁ ଯିବାକୁ ଚାହୁଁଛୁ। ମୁଁ ଏପର୍ଯ୍ୟନ୍ତ ପାଇନି ସେ ଲିଷ୍ଟ, କେବେ ପାଇନି। ବହୁତ ଏଠି ଇଭେଣ୍ଟ ହେଇଛି ଏବଂ ବହୁତ ସାଥୀଙ୍କର ସମୟ ଏଥିରେ ଯାଇଛି, କିନ୍ତୁ ଲିଷ୍ଟ କେବେ ମୁଁ ପାଇନି। ଆଜି ଯଦି କିଏ ସେ ଦାୟିତ୍ୱ ନେବ, ଦାୟିତ୍ୱରେ ଯେଉଁମାନେ ଚାହୁଁଛ, 5 ଜଣ, 3 ଜଣ, 10 ଜଣ, 15 ଜଣ, ତୁମର ତାଲିମ ବ୍ୟବସ୍ଥା, ତୁମର କ୍ଲାରିଟି ଆଣିବା ପାଇଁ ସେ କାମ କରାଯିବ ଏବଂ ତୁମ ମାଧ୍ୟମରେ କେମିତି ସମାଜକୁ ସେଇଟା ବ୍ୟାପକ ହେବ, ସେଇଟା ଯେତେବେଳେ ହେବ, ଓଡ଼ିଶା ପୁନର୍ଗଠନର ମୂଳଦୁଆଟା ମଜବୁତ ହେଇଯିବ। ମଧୁଭାଇଙ୍କର ଯେଉଁ ଆବେଗ, ମଧୁଭାଇର ଯେଉଁ ସଂକଳ୍ପ, ମଧୁଭାଇର ଯେଉଁ ସ୍ୱପ୍ନ, ତାକୁ ସାକାର କରିବା ଆମ ପାଇଁ ସମସ୍ତଙ୍କର ସହଜ ହେଇଯିବ ଏବଂ ତା ସାଙ୍ଗରେ ଜୀବନରେ ଆମେ ଗୋଟେ ଭଲ ମଣିଷ ହେଇପାରିବା ଆଉ ଗୋଟେ ଭଲ ବାଟ ବି ବାଛିପାରିବା। ତେଣୁ ଏଠୁ ଯିବା ପୂର୍ବରୁ, ଛାଡ଼ିକି ଯେତେବେଳେ ଯିବା ପୂର୍ବରୁ ସେ ନାଁଟି ଦେବ ମୋତେ। କିଏ ଦେବ କୁହ? ଯେହେତୁ ମୁଁ କେଉଁ ବର୍ଷ ପାଇନି, ସବୁ ବର୍ଷ ଏଇଟା ଅପିଲ କରିଛି, ଜଣେ କାହାକୁ ମୁଁ ଦେବି। ତୁମେ ନେବ ତାହେଲେ। ସୋ ତୁମେ ଆଜି ଯେତେବେଳେ ଛାଡ଼ିକି ଏଠୁ ଯିବ, ସେ ଲିଷ୍ଟ ଆଣିକି ମୋତେ ଦେବ ଏବଂ ଲିଷ୍ଟରେ କିଛି ବାଧ୍ୟବାଧକତା ନାହିଁ। ସ୍ୱେଚ୍ଛାକୃତ ଭାବରେ ଯାହାର ଇଚ୍ଛା ଥିବ ଏଇ କାମରେ, ମୁଁ ନିଜ ବିଷୟରେ ନିଜେ ଜାଣିବାକୁ ଚାହୁଁଛି, ନିଜର ବ୍ୟକ୍ତିତ୍ୱ କେମିତି ପରିପ୍ରକାଶ କରିବି ସେଥିରେ ଜାଣିବାକୁ ଚାହୁଁଛି ଏବଂ ମୋ ସାଙ୍ଗରେ ମୁଁ ବି ଆହୁରି 10ଟା ପିଲାଙ୍କର ଦାୟିତ୍ୱ ନେବା ପାଇଁ ଚାହୁଁଛି। ମୋ କାମ ସାଙ୍ଗରେ ବର୍ଷକୁ 4-5 ଦିନ ମୁଁ ଏଇ କାମରେ ଦେବି। ବର୍ଷକୁ 5 ଦିନ, 5 ଦିନ ବି ପୁରା ଦିନ ନୁହଁ, ଅଧା ଅଳି ହେଲେ 2.5 ଦିନ ବର୍ଷକୁ ହେଲା। ସୋ ଗିଭିଂ, ତୁମ ନାଁ କ'ଣ?
ବିଭୂତି ଭୂଷଣ ସାହୁ।
ବିଭୂତି ଭୂଷଣ ସାହୁ। ତାକୁ ଇବ୍ରାହିମ, ତୁମେ ରହିବ ଲାଷ୍ଟ ଯାଏଁ? କିଏ ଲାଷ୍ଟ ଯାଏଁ ଆଉ ରହିବ? ବିଭୂତି ଯଦି ନଦେଲା, you are responsible. ତେଣୁ ଦୁଇ ବିଭୂତି ଯଦି ନଦେଲେ ତାଙ୍କୁ କିଏ ଜଗିବ? ଯେହେତୁ ଦୁଇ ଜଣ ମଧୁ ଭାଇ।
ମୁଁ ଅଛି, ମୁଁ ଅଛି, ମୁଁ ଅଛି, ମୁଁ ଅଛି ସାର୍, ମୁଁ ଅଛି।
ହର, ହର, ହର will ensure.
ଭାଇ ଭଉଣୀ ମାନେ, ମୁଁ ତ ଏଇ ମଣ୍ଡଳୀ ସହିତ ରହିଲି, କାରଣ ମତେ ମୋ ଓଡ଼ିଶା ମାଟି, ମୋ ଜନ୍ମ ମାଟିକି ଆଗକୁ ନେବାର ଅଛି, ବଞ୍ଚେଇବାର ଅଛି, ଭାଇ ଭଉଣୀ ମାନଙ୍କୁ ରକ୍ଷା କରିବାର ଅଛି। ଆପଣମାନେ ଆସିଯାଆନ୍ତୁ।
ବହୁତ ବହୁତ ଧନ୍ୟବାଦ। ଆମର କୁହାଯାଏ ସାଥୀମାନେ, ବାପ ଥିଲା ପୁଅ ସଭାରେ କେବେ ହାରେ ନାହିଁ। ଯେଉଁମାନେ ସ୍ୱପ୍ନ ଦେଖି ଓଡ଼ିଶାକୁ ଆମକୁ ଓଡ଼ିଶା ଦେଲେ ଏବଂ ଯେଉଁମାନେ ବି କାମ କରିକି ଆଜି 89 ଇୟର୍ସ ଓଡ଼ିଶା ଆମ ହାତକୁ ବି ଦେଇଛନ୍ତି, ଆଉ 11 ବର୍ଷ ପାଇଁ ଯେଉଁ ପିତୃତୁଲ୍ୟ ଭ୍ରାତୃତୁଲ୍ୟ ଆମର ସାର୍ ମାନେ ଆମକୁ କହିଲେ, ଭଲ କଥା ଯୋଗଦାନ କଲେ ଯେ ଆମେ ତୁମ ସାଙ୍ଗରେ ଅଛୁ। ଯଦି ଯେଉଁମାନେ କିଛି କରିବାକୁ ଚାହୁଁଛ, ତାଙ୍କ ଲିଷ୍ଟ ଆଜି ତୁମେ ଦେଇପାର। ସେ ରକ୍ତଦାନ ହଉ, ଯିଏ ଯେଉଁ କାମରେ ଚାହୁଁଛ, ଗୋଟେ ସେଣ୍ଟ୍ରାଲ ଲିଷ୍ଟ ଆସୁ, ଆମେ ସାର୍ଙ୍କୁ ବି ଦେବା ସେଟା। ଏବେ ୟା ପରେ ଆମେ ସମସ୍ତେ ହଲ୍କୁ
ନାଇଁ, ନାଇଁ, କନଫ୍ୟୁଜନ ନାହିଁ। ରକ୍ତଦାନ ପାଇଁ ଏଠି ଦବ ଲିଷ୍ଟ। ସେ ଲିଷ୍ଟ ମୁଁ ଖୋଜୁନି।
ଆଚ୍ଛା, ରାଇଟ୍, ହଁ।
ମୁଁ ଖୋଜୁଛି ଓଡ଼ିଶା ପୁନର୍ଗଠନ କାମର ମୂଳଦୁଆ କାମରେ ଯେଉଁମାନେ ଲାଗିବ, ସେ 10 ଜଣ, 5 ଜଣ, 3 ଜଣ, ତାଙ୍କ ନାଁଟା ମୁଁ ଖୋଜୁଛି।
Very good.
ରକ୍ତଦାନ ଏଇଠି ଦବ।
ହଁ, good.
ଆଉ କଣ ଏଇଟା ଦବ, ପ୍ରୋଜେକ୍ଟ ପଛେ ଆଉ କିଛି କାହାକୁ କରିବ, ୟୁନିସେଫ କରିବ।
ଏ ଯୋଉ ସୋ ଭେରି କ୍ଲିୟର।
ସେ ସବୁ ଅଲଗା ଅଲଗା।
ସାର୍ଙ୍କର କ୍ଲିୟର ମେସେଜ।
ବକୁଳ ଭଲେଣ୍ଟିୟର ସେଠିକି ଯିବ।
କ୍ଲିୟର ସାର୍ଙ୍କର ମେସେଜ ହେଲା ଯେ ଓଡ଼ିଶାକୁ ପୁନର୍ନିର୍ମାଣ ପାଇଁ ଯେଉଁ ଯେତେ ଜଣ ସଂକଳ୍ପବଦ୍ଧ ଭାଇ ଭଉଣୀ ଚାହୁଁଛ, ଆମେ କରିବାରେ ସାହାଯ୍ୟ କରିବୁ। ସେଥିରେ ଆଜି ସେଠି ନାଁ ଦେବେ ଆଉ ସେଇ ଲିଷ୍ଟଟା ଦି ବିଭୂତି ଦାୟିତ୍ୱ ନେଇଛନ୍ତି ସାର୍ଙ୍କୁ ଆଜି ଦେବା ପାଇଁ। ଆଉ ଯଦି ଦି ବିଭୂତି ଫେଲ୍ ହେଲେ, ତାହେଲେ ଆମର ହରି ଭାଇ, ହରପ୍ରସାଦ ଭାଇ ତାକୁ ଦେବେ। ଏବେ ଧନ୍ୟବାଦ। ଯେଉଁମାନେ ଚାହିଁବ, ଏଇଟା ଯେମିତି ଆମେ ରୁମ୍କୁ ଯିବା, ଯେଉଁ 10 ଜଣ କି 12 ଜଣ ଚାହୁଁଛ, ସାଙ୍ଗେ ସାଙ୍ଗେ ନାଁ ଦେଇପାରିବ, ହେଲା କି?
ନାଇଁ, ଆରାମସେ।
ଆରାମସେ, ଆରାମସେ। ଏବେ ଆମକୁ ଯେ ପ୍ରତିବର୍ଷ ଏକାଠି କରିବାରେ ସବୁବେଳେ ମାନେ ଗୋଟେ ବିରାଟ ବଡ଼ ପୀଡ଼ା ନିଭେଇଛନ୍ତି ପ୍ରଫୁଲ୍ଲ ସାର୍। କାରଣ ପ୍ରଫୁଲ୍ଲ ସାର୍, ଜଗନ୍ନାଥ ସାର୍ ଆମ ପାଇଁ ସବୁବେଳେ ଆଦର୍ଶ। ପିଲାମାନେ, ତମେ ଜାଣିଥାଅ, ହେଲା। ଦି ଜଣ ବହୁ ଜିନିଷ ଚାହିଁଥିଲେ, ବହୁତ କଥା କରିଥାନ୍ତି, ସବୁ ଛାଡ଼ି ଛୁଡ଼ିକି ନିଜ ପାଇଁ, ସମାଜ ପାଇଁ ଲାଗିଛନ୍ତି, ଆମକୁ ନିର୍ମାଣ କରୁଛନ୍ତି। ସେମାନେ ନଥିଲେ ହୁଏତ ଆମକୁ ଦିଶା ବି ମିଳିନଥା, ଆମ ଦଶା ବି ଗଡ଼ବଡ଼ ହେଇଯାଇଥାନ୍ତା, ହେଲା କି? କାରଣ ମୁଁ ଜଗଦାନ ସାର୍ଙ୍କୁ 1982 ମସିହାରେ ପ୍ରଥମେ ଭେଟିଥିଲି। ଯେଉଁ ଗଛ ଆମେ 1982 ମସିହାରେ ପାରାଦୀପରେ ଲଗେଇଥିଲୁ, ସାର୍ଙ୍କ ନେତୃତ୍ୱରେ ସେଇ ଗଛ ଦିନେ 99 ସାଇକ୍ଲୋନରେ ପାରାଦୀପକୁ ବଞ୍ଚାଇଲା। ଯଦି ସେ ଗଛ ନ ଲାଗିଥାନ୍ତା, ପାରାଦୀପ ଧ୍ୱଂସ ହେଇଥାନ୍ତା। ତେଣୁ ଏଇଭଳି ମଣିଷମାନଙ୍କ ଆମ ସମ୍ପର୍କରେ ଆମକୁ କେତେ ବଡ଼। ଏବେ ମୁଁ ପ୍ରଫୁଲ୍ଲ ସାର୍ଙ୍କୁ କହିବି ଆମ ହଲ୍ ଭିତରେ ଯିବା ପୂର୍ବରୁ ସାର୍ ତାଙ୍କର ଏଇ ଯେଉଁ ପଥପ୍ରାନ୍ତ ନାଟ, ଏ ପଥପ୍ରାନ୍ତ ସଭାର ଏ ଯେଉଁ ପ୍ରଥମ ଆରମ୍ଭ ହେଲା, ଯେମିତି ଜଗଦାନନ୍ଦ ଆଜି କହିଲେ, ଏମିତି 100 ଜଣ ଲୋକ, 50 ଜଣ ଲୋକ କହିସାରିଲେଣି, ତୁମେ ଯେଉଁଠି ମିଟିଂ କରିବ ଆମେ ଯାଇକି ଏଇ କଥା କହିବୁ। ତେଣୁ ସାର୍, ଆପଣଙ୍କ ଦ୍ୱିପଦ।
ଆଜିର ସମାବେଶ ହେଲା ଭଲଣ୍ଟିୟର ସ୍ୱେଚ୍ଛାସେବୀ ଦିବସ। ଆମେ ସମସ୍ତେ ଏକାଠି ହେଲୁ, କେତେ କ'ଣ ସଂକଳ୍ପ ନେଲୁ ଆଉ ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା ମଧ୍ୟ କଲୁ। ଆମର ମୋଟାମୋଟି କଥା ହେଲା, ଆମେ ଗୋଟେ ଭଲ ମଣିଷ ହେବା, ସମ୍ବେଦନଶୀଳ ମଣିଷ ହେବା, ଦୟାଳୁ ମଣିଷଟେ ହେବା, ସ୍ନେହ ପ୍ରେମର ଭାଇଚାରା ବାଣ୍ଟିବା, ସେଇଟା ମୂଳ ମନ୍ତ୍ର। ଭଲ ମଣିଷଟେ ହେବା, ସୁସ୍ଥ ରହିବା। ତା ଛଡ଼ା ଏଇ ଯେଉଁ ଆମେ ଯେଉଁ ରିବିଲ୍ଡ ଓଡ଼ିଶାର ଯେଉଁ କାର୍ଯ୍ୟକ୍ରମ ଆମର ଏଠି ପ୍ରସ୍ତୁତ କରାଯାଇଛି ଏବଂ ସେଥିରେ 100ଟି ପଥପ୍ରାନ୍ତ ସଭା ହେବାର ଅଛି, ତା ଭିତରୁ ଆଜି ପ୍ରଥମ ସଭା ଏଠି ଲଞ୍ଚ ହେଇଗଲା। ତେଣୁ ଏଇ ଯେଉଁ ରିବିଲ୍ଡ ଓଡ଼ିଶାର ମୂଳ କଥା ହେଲା, ଯେଉଁ ଆମେ 11 ବର୍ଷ ପାଇଁ ଯାହା ସମୟ ଅଛି ଓଡ଼ିଶାକୁ ସହାୟ ହେବା ପାଇଁକି, ତା ପାଇଁକି ହେଲା କି ଆମେ ଚେଷ୍ଟା କରିବା ଆମ ପାରୁ ପର୍ଯ୍ୟନ୍ତ ଲୋକଙ୍କ ସାଙ୍ଗେ।